One and only Dipti Rekha. Hi Dipti.
Hi.
ବହୁତ ସୁନ୍ଦର ଲାଗୁଛ।
Thank you, thank you.
And ଦେଖ, ତମର ମୋର ମ୍ୟାଚିଂ ବି ଅଛି ଆଜି।
ଆରେ ବାପରେ!
ଆଉ ଜଣେ ଯିଏ ଅଛନ୍ତି, we have with us one and only Sabishesh. Hi.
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 ତମେ ଯେମିତି ଦେଖାଯାଅ, ତମେ ସତରେ ସେମିତି? ମାନେ ଏତେ ଭଦ୍ର ନମ୍ର, ମାଛିକୁ ମ ବି କୁହନି?
ସେମିତି ନୁହେଁ।
ପାଟିରୁ କଥା ବାହାରିନି, ଟୋକାଟା ଗୀତ କେମିତି ଗାଉଛି?
ସିରିୟସଲି।
ମୁଁ କଥା କମ୍ କୁହେ, କାହିଁକିନା ଏନର୍ଜି ରଖିଥାଏ
ଗୀତ ପାଇଁ।
ଆଚ୍ଛା।
ଗୀତ ପାଇଁ।
ଆଚ୍ଛା, ମୋ ପାଇଁ ବାସ୍ ଖାଲି କହିଦିଅନ୍ତୁ ସେମ୍ ପିଞ୍ଚ, କାହିଁକିନା ଆମେ ବ୍ଲାକ୍ ବ୍ଲାକ୍ ପିନ୍ଧୁଛୁ।
Same pinch.
ତ ଗୀତର ଦି ଲାଇନ୍ ପ୍ଲିଜ୍ ଆମମାନଙ୍କ ପାଇଁ, ଯୋଉଟା କି ରିଲିଜ୍ ହବ, ମୁଁ ଆଉ ୱେଟ୍ କରିପାରୁନି। 1, 2, 3 and start.
ଦିନରେ ଥରେ ଥରେ ମାଟି ଛୁଏଁ ମେଘ, ମାଟି ଛୁଏଁ ମେଘ, ମେଘ ଥରେ ଛୁଇଁ ଦେଲେ ମନ ଦାଗ ଦାଗ, ମନ ଦାଗ ଦାଗ।
ହଁ, ଦାଗ ଥରେ ଲାଗିଗଲେ ଆଖି ଦିଗହରା, ଆଖି ଦିଗହରା। ନ ଦେଖିବି ଦେଖି ହୁଏ ଅଧିକା ଇଶାରା, ଅଧିକା ଇଶାରା।
ଆହା, ଆମକୁ ତ ଆସିଗଲା ଆନନ୍ଦ ହି ଆନନ୍ଦ ଏକଦମ ସେ ଗାନା ଶୁଣିକି। ସବିଶେଷ ନୁହଁ, ଆଗେ senior first, ladies first, okay? ଦୀପ୍ତିଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ସୋ ଦୀପ୍ତି, ଏତେ ସାରା ପ୍ଲେବ୍ୟାକିଂ କରିସାରିଛ, ମେ ବି ବର୍ଷା ମ୍ୟାମ୍ଙ୍କ ପାଇଁ ୟା ଫିର୍ ବର୍ଷାଙ୍କ ପାଇଁ ଏଇଟା ଫର୍ଷ୍ଟ ତୁମର ପ୍ଲେବ୍ୟାକିଂ, ରାଇଟ୍? ତ ସିଏ ଗୋଟେ ସିନିୟର ମୋଷ୍ଟ ଆକ୍ଟ୍ରେସ୍, ତ ହାଉ ୱାଜ୍ the filling ଯେତେବେଳେ ରେକର୍ଡ କରୁଥିଲ? ତମକୁ ଜଣାଥିଲା କି ନାଇଁ ବର୍ଷା ଆକ୍ଟ୍ରେସ୍ ଅଛନ୍ତି?
ମୋତେ ଫାର୍ଷ୍ଟ ଜଣା ଯାଇଥିଲା କି ବର୍ଷା ଆପା ଅଛନ୍ତି, ତ ମୁଁ ବହୁତ ଖୁସି ହେଇଥିଲି କି ତାଙ୍କ ପାଇଁ ପ୍ଲେବ୍ୟାକ୍ କରୁଛି ବୋଲି। ତ ସେଇଥିପାଇଁ ଯେତେବେଳେ ଗୀତଟା ବି ଶୁଣିଲି, ଗୀତଟା ଏତେ ସୁନ୍ଦର ଲାଗିଥିଲା ମୋତେ, ବହୁତ ଖୁସି ଥିଲି କି ତାଙ୍କ ପାଇଁ, ଅପାଙ୍କ ପାଇଁ, ବର୍ଷା ଅପାଙ୍କ ପାଇଁ ଗାଇଛି ବୋଲି।
ଫର୍ଷ୍ଟ ରିଆକ୍ସନ୍ କ'ଣ ରହିଥିଲା ଯେତେବେଳେ ଷ୍ଟୁଡ଼ିଓକୁ ପଶିଲ? ପ୍ରେମାନନ୍ଦ ଭାଇ ବସିଛନ୍ତି ଆଣ୍ଡ ଆମ୍ ସିଓର କି ଆମର ଲିରିସିଷ୍ଟ ସୁବ୍ରତ ସ୍ୱାଇଁ ବସିଥିବେ, ତ ତମକୁ ଲିରିକ୍ସ ଦିଆଗଲା, then what was the reaction? କ'ଣ ଷ୍ଟୁଡ଼ିଓର ଏମ୍ବିଏନ୍ସ କ'ଣ ଥିଲା?
ରିଆକ୍ସନ୍ ବହୁତ ନର୍ମାଲ୍ ଥିଲା, କାହିଁକି ନା ଷ୍ଟୁଡ଼ିଓରେ କ'ଣ ହୁଏ ନା, ପ୍ରେମାନନ୍ଦ ସାର୍ ଆଉ ସୁବ୍ରତ ଭାଇ ଦୁଇ ଜଣ ଯାକ ବହୁତ କୁଲ୍। ତାପରେ ଯେତେବେଳେ ମୋତେ ଲିରିକ୍ସ ମିଳିଲା, ମ୍ୟୁଜିକ୍ ମୁଁ ଶୁଣିଲି, ବହୁତ ଖୁସି ଲାଗିଲା ଯେ ପ୍ରେମାନନ୍ଦ ସାର୍ ମୋତେ ଏଇ ଗୀତଟା ଦେଇଛନ୍ତି। ତ ତାଙ୍କୁ ବେସିକାଲି ବହୁତ ବହୁତ ଧନ୍ୟବାଦ ଜଣେଇବି କି ସାର୍ଙ୍କ ପାଇଁ ଏତେ ସୁନ୍ଦର ଗୀତ ମୋତେ ମିଳିଲା। ଆଉ ଯେତେବେଳେ ଲିରିକ୍ସ ଦେଖିଲି, ସିକ୍ୱେନ୍ସ ବି ବୁଝିଲି, ତ ବହୁତ ମାନେ ଏକ୍ସାଇଟେଡ୍ ଥିଲି ଯେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ମୋତେ ମିଳିଛି ବୋଲି।
क्या बात है! ତ ପଚାରିବା ଏବେ ଡେବ୍ୟୁଟେଣ୍ଟ ସବିଶେଷକୁ। ଫାଇନାଲି ଆଜି ଏ ଗୀତ ଶୁଣିଲା ପରେ ସାର୍ଥକ ଏଫଏମ୍ରେ ସାରା ଓଡ଼ିଶା ଜାଣିବ କି ମାର୍କେଟକୁ ଗୋଟେ ରଡ ଟୋକାଟେ ଆସିଲା, ଆଉ ଗୋଟେ ନୂଆ ପ୍ଲେବ୍ୟାକ୍ ସିଙ୍ଗରଟେ ଆସିଲା, right?
Seriously ସବିଶେଷ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆପଣଙ୍କୁ ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ଭାବି ପାରିଲିନି ଏତେ ବେସ୍ ଅଛି ଭଏସ୍ରେ। ଏତେ ବଢ଼ିଆ ଲାଗିଲା ମୋତେ ଆପଣଙ୍କ ଭଏସ୍। ଦୀପ୍ତିଙ୍କୁ ଆଗରୁ ବି ଶୁଣିଥିଲି, ମୋତେ ବହୁତ ଭଲ ଲାଗନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଶୁଣିଲି and mind blowing. So ଆପଣ ଇଏ ଏଇ ଫିଲ୍ମରେ ଅରିନ୍ଦମଙ୍କ ପାଇଁ ଗାଇଛନ୍ତି, କେମିତି ଆପଣଙ୍କର ମାନେ ଏକ୍ସାଇଟମେଣ୍ଟ କେତେ ବେଶୀ ଅଛି ଯେ ଗୋଟେ ଏତେ ବଡ଼ ସିନିୟର ମୋଷ୍ଟ ଆକ୍ଟର ପାଇଁ ଗାଉଛନ୍ତି?
Thank you, thank you. ମୁଁ ବହୁତ ଖୁସି ଅଛି, ଅରିନ୍ଦମ ସାର୍ଙ୍କ ପାଇଁ ଗାଇଛି, ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମରେ।
ସବୁ ଏତେ ସ୍ଲୋଲି କଥା କହିଲେ କେମିତି ହବ? ଗୀତ ଏତେ ଲାଉଡଲି ଗାଉଛ, ଆଉ ଟିକେ ଲାଉଡଲି କଥା କହ ୟାର, କମ୍ ଅନ୍। ମାନେ ଷ୍ଟୁଡିଓ ହଁ, ମାନେ ତମ କଥା ଆମ ପାଖରେ ପହଞ୍ଚୁନି, ଲିସନର୍ସ ମାନଙ୍କ ପାଖରେ କେମିତି ପହଞ୍ଚିବ?
ସେଇଟା ସମସ୍ତେ ମୋତେ କୁହନ୍ତି।
ସୋ କେତେ ଏକ୍ସାଇଟେଡ୍ ଥିଲ? ତମର ଡେବ୍ୟୁ ହେଲା ଫାଇନାଲି ଓଲିଉଡରେ, ତମେ ପ୍ଲେବ୍ୟାକିଂ କଲ, କେତେ ଖୁସି, କେତେ ଏକ୍ସାଇଟେଡ୍ ଯେତେବେଳେ ଷ୍ଟୁଡିଓରେ ଥିଲ, ଗୀତ ଗାଇଲ?
ମୁଁ ବହୁତ ଖୁସି ଥିଲି, ମୁଁ ପୁରା I was just speechless.
ସ୍ପିଚଲେସ୍? ହଁ, ଏବେ ବି ସ୍ପିଚଲେସ୍। ଅଲରାଇଟ୍, ସବିଶେଷ ଆଉ ଦୀପ୍ତିଙ୍କ ସହିତ ଆଗକୁ କଥାବାର୍ତ୍ତା ଜାରି ରହିବ ଆଣ୍ଡ କିଛି ଜିନିଷ ରାଜ ବି ଖୋଲିବା ତାଙ୍କ ଲାଇଫ ବିଷୟରେ। राउरकेला से। अच्छा, कैसा लगा आपको ये वाला गाना from the movie Romeo Juliet?
Romeo Juliet बहुत अच्छा मूवी। गाना तो इतना अच्छा है कि पिक्चर किसमें का बता नहीं सकते, बयान नहीं कर सकते मैंने।
तो गाना कैसा लगा आपको?
गाना तो बहुत अच्छा लगा, बोल रहा हूँ ना जी।
अच्छा, तो
गाना उसका का पिक्चर कैसे होगा बता नहीं सकते, पिक्चर में ऑल the love scene होगा मैंने।
ओके, तो बात करेंगे हमारे आज के सिंगर से, दीप्ति और सविशेष से।
हाँ, दोनों से बात करेंगे।
हाँ, लेकिन उड़िया में बात करना होगा आपको, ठीक है?
अच्छा, ठीक है।
हाँ, बात कर लीजिए।
भूल भाल होगा तो
नहीं, भूल भाल नहीं होगा, ଆପଣ କଥା ହେଇଯାଆନ୍ତୁ।
ठीक कर लेंगे।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜିର ଗୀତ ତ ଏତେ ଭଲ ଗାଇଲେ କି ଯେମିତି ଲାଗୁଛି କି ମାନେ ବହୁତ ମାନେ ଯୁଗର ମାନେ ଆଜି କାର୍ଯ୍ୟ ସାର୍ଥକ ହେଲା ମାନେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ଆଶୀର୍ବାଦ ଆମ ପ୍ରତି ଥାଉ, ସେତିକି ଆମକୁ ଦରକାର।
Thank you so much and ଖୁସି ଲାଗେ ଯେ ଆପଣ ନନ୍ ଓଡ଼ିଆ ହେଇକି ଓଡ଼ିଆ ଗୀତ କେତେ ପସନ୍ଦ କରୁଛନ୍ତି ଆଣ୍ଡ ଓଡ଼ିଆ ଗୀତ ଶୁଣିବାକୁ ଭଲ ଲାଗୁଛି ଆପଣଙ୍କୁ।
ଆଉ ଓଡ଼ିଆ କଥା ବି କହିଲେ, ସେଥିପାଇଁ ବହୁତ ଧନ୍ୟବାଦ।
କିନ୍ତୁ ଓଡ଼ିଆରେ ପାଠ ପଢିଛି ନା ରାଉରକେଲାରେ।
ଆଚ୍ଛା, thank you.
ଥିଲା ମୋର କଲେଜରେ।
ଆଚ୍ଛା।
Hi, good morning.
Very good morning.
କିଏ କହୁଛ?
Nice RJ Nivi and amazing RJ Amit ଏବଂ ଆମ talented actress cum singer Dipti Rekha ma'am and Sabishesh.
ଆଉ ଆପଣ କିଏ?
ମୁଁ ଏଲିନା।
ଏଲିନା, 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 କହିଦିଅ।
ନା ନା ନା, କହିଦିଅ, ଗୀତ ଭଲ ଲାଗିଲା ନା?
ବହୁତ ହି ବଢିଆ ଲାଗିଲା, ଏକଦମ ସଫ୍ଟ, ରୋମାଣ୍ଟିକ, ହାର୍ଟ ଟଚିଂ।
ଆଚ୍ଛା, ତ କଥା ହେଇଯାଅ ଦୀପ୍ତି ଆଉ ସବିଶେଷଙ୍କ ସାଙ୍ଗରେ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ଆଗରୁ ବି ଯୋଉ ସବୁ ସଙ୍ଗସ୍ ଅଛି ମୁଁ ଶୁଣିଛି, ଆଉ ଏବଂ ଆପଣ ଆକ୍ଟିଂ ବି କରୁଛନ୍ତି, ସୁପର ଟ୍ୟାଲେଣ୍ଟେଡ ଆପଣ।
Thank you, thank you so much.
କେମିତି ମ୍ୟାନେଜ କରୁଛନ୍ତି ଆକ୍ଟିଂ ବି ଆଉ ସିଙ୍ଗିଂ ବି?
ଏବେ ଆକ୍ଟିଂ କୁ ତେଜପୁତ୍ର କରିଦେଲେ ଏକଦମ ସେ ପୁରା।
ନାଇଁ, ତେଜପୁତ୍ର କିଛି ନୁହଁ। ଆକ୍ଟିଂ ମୁଁ ଏଇ ରିସେଣ୍ଟ ମାସେ ହବ ଛାଡ଼ିଛି। ଏଇ ମ୍ୟୁଜିକକୁ ଟାଇମ୍ ଦେବି ବୋଲି ସେପଟେ ଟିକେ କଷ୍ଟ ହେଲା ଦୁଇପଟେ ସମ୍ଭାଳିବା ପାଇଁ, ତ ସେଇଥିପାଇଁ ଛାଡ଼ିବାକୁ ପଡ଼ିଲା। ଯାହା ହଉ, ସେଥିରେ ବି ଆପଣ ମୋତେ ଆକ୍ସେପ୍ଟ କରିଛନ୍ତି, ବହୁତ ଭଲ ପାଇଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ।
ମ୍ୟାମ୍, ଆପଣ ଦେଖିବାକୁ ବି ବହୁତ ସୁନ୍ଦର ନା, ସେଥିପାଇଁ କି ପ୍ଲସ୍ ଆକ୍ଟିଂ କରୁଛନ୍ତି, ପୁଣି ଏତେ ସୁନ୍ଦର ଭଏସ୍ ପାଇଛନ୍ତି ଆଉ ଗାଇ ଗାଏ ମାନେ ଗାଉଛନ୍ତି ବି ବଢିଆ।
ଗୋଟେ କାମ କରନା, ଆସି ତାଙ୍କର ଛାତ୍ରୀ ହେଇଯାଅ, ତମ ଛାତ୍ରୀ ହେଇଯାଅ, ଭଲ ହବ।
ଆଉ ଆପଣ ବି ତ ଜଣେ ସୁପର ଟ୍ୟାଲେଣ୍ଟେଡ ବସୁଛନ୍ତି ନା ପାଖରେ।
କିଏ? ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ଏମିତି ବୁଲୁଥିଲି ରାସ୍ତା କଡ଼ରେ, ମତେ ଡାକିଦେଲେ, ଚାକିରି ଦେଇଦେଲେ, ବାସ୍।
ଶୁଣନ୍ତୁ, ଆରଜେ, ଭିଜେ, ଆକ୍ଟର, ଡ୍ୟାନ୍ସର, ଆଉ କଣ ଆଉ କଣ ଅଛି ବାକି?
ମା ମୋର ନମସ୍କାର, ପାରି ହବନି କଥାରେ।
ବାୟୋଗ୍ରାଫି ତମର ରଖିଛନ୍ତି ସିଏ, ତମେ ଆଉ ଇଏ କର।
ଆଉ ସବିଶେଷଙ୍କ ସହିତ କଥା ହବନି? ତାଙ୍କୁ ବି ତ ତମେ ନିହାତି ଭାବରେ ଦେଖିଥିବ ଟେଲିଭିଜନରେ ଲାଷ୍ଟ ରିଆଲିଟି ଶୋରେ, ରାଇଟ୍?
Good morning.
ଆପଣ ଆଗକୁ ବି ଆହୁରି ବଢିଆ ଗୀତ ଗାଆନ୍ତୁ, ଆମକୁ ଭେଟି ଦିଅନ୍ତୁ ଆଉ ଆହୁରି ତରକ୍କି କରନ୍ତୁ, ଉନ୍ନତି କରନ୍ତୁ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ, ଆଗକୁ ବହୁତ ବଢ଼େଇବି।
Thank you so much.
Thank you So much.
Hello Nivi ଦିଦି, ନମସ୍କାର।
ନମସ୍କାର, ନମସ୍କାର। କଣ କଣ ଗୀତ ଗୋଟେ ଗାଉଥିଲ, ଗାଇଲ ଗାଇଲ।
ନା ତ।
ହଁ, ସେମିତି କଣ ଗୁଣଗୁଣଉଥିଲ ପରା, ମତେ ଭାରି ବଢିଆ ଲାଗିଲା। ମୁଁ କହିଲି ଯାହା ତମର ଗୋଟେ ବଢିଆ ଏଣ୍ଟ୍ରି ହବ ଗୀତ ଗାଇକି।
ନାଇଁ, ଆଜି ଗୀତଟା ବହୁତ ବଢିଆ ଲାଗିଲା ନା, ସେଥିପାଇଁ ମାନେ ପୁରା ଦିଲ ଖୁସି ହେଇକି ଖାଲି ଗୀତଟା ହିଁ ପୁରା।
ଗାଅ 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 ନା ଟିକେ ଆମ ପାଇଁ ପ୍ଲିଜ, ଆମ ଜାଣିବୁ କି ଆମର ଗୀତଟା ସାର୍ଥକ ହେଲା ଏକଦମ ସେ ପୁରା।
ଗୀତ ସାର୍ଥକ କଣ, ମାନେ କଣ କଣ ହେଇସାରିଛି ତା ବୋଲି ମାନେ ଗୀତଟା ଆକ୍ଚୁଆଲି ବହୁତ ବଢିଆ ଲାଗିଲା।
ଆଚ୍ଛା ସଂଗ୍ରାମ, ଗୀତଟା ଆଜି ତାଙ୍କୁ ନିଶ୍ଚିତ ଶୁଣେଇବ ନାଇଁ, ସେଇଥିପାଇଁ ପୁରା ମନକୁ ଛୁଇଁ ଯାଇଛି ଆଉ।
ବହୁତ ଭଲ ଲାଗେ, ତାଙ୍କୁ ତ ନିଶ୍ଚିତ ଡେଡିକେଟ୍ କରିବି।
ଆଚ୍ଛା, କାହା ସହିତ କଥା ହବ? ଆମ ପାଖରେ ଦୁଇଟି ଅପସନ ଅଛି, ଜଣଙ୍କ ସହିତ କଥା ହେଇପାରିବ। ଏକ ବଟନ ଦବେଇବ ନା ଦୁଇ ବଟନ ଦବେଇବ?
ମୁଁ ଦିଟା ବଟନ ଦବେଇବି।
ନା, ଏକା ସାଙ୍ଗରେ ହେଇପାରିବନି। ତମେ ଦୁଇଟାରୁ ଗୋଟେ ଆଗେ ବାଛ, ତାପରେ ଦ୍ୱିତୀୟ କଥା ଚିନ୍ତା କରିବା।
ନା, ଗୋଟେ ତ ମୁଁ କେବେ ବାଛି ପାରିବିନି ନା, କାରଣ ମତେ ଗୀତଟା ଭଲ ଲାଗିଛି, ମାନେ ମୋ ଦି ଜଣ ବହୁତ ଫେଭରେଟ, କେମିତି ଜଣ କେମିତି।
ଚଲ ଠିକ ଅଛି, କଥା ହେଇଯାଅ ଦୀପ୍ତିଙ୍କ ସହିତ ପ୍ରଥମେ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ବହୁତ ଖୁସି ବି ଲାଗିଲା ଆପଣ ଏତେ ଗୀତକୁ ନେଇକି ଏକ୍ସାଇଟେଡ୍ ଅଛନ୍ତି, ଏତେ ଖୁସି ବି ଅଛନ୍ତି, ସେତିକି ଆମ ପାଇଁ ଦରକାର।
ବହୁତ ଭଲ ଲାଗିଛି ଆପଣଙ୍କ ଭଏସରେ ଗୀତଟି ବହୁତ ବଢିଆ ଲାଗୁଛି।
Thank you.
Sir ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣଙ୍କ ଗୀତ ଆଜି ବହୁତ ବଢିଆ ଲାଗିଛି ଆମକୁ।
Thank you, thank you very much.
Hello.
Hello.
Hello ଦିଦି, ନମସ୍କାର।
ନମସ୍କାର। ଏଠି ଦୁଇ ଜଣ ଦିଦି, ଦୁଇ ଜଣ ଭାଇ ଅଛନ୍ତି, ସମସ୍ତଙ୍କୁ ଏକାଥରେ କରିଦିଅ।
ଅଲରାଇଟ୍, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ପୁରା ଧମାକା।
କଣ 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 ଆଉଥରେ କହିଲ, ଶୁଭିଲାନି, କାନକୁ ଶୁଭିଲାନି, ଆଉଥରେ।
ପୁରା ସୁପର ହେଇଛି।
ଆଚ୍ଛା, ତ ନିହାତି ତାହେଲେ ରଜ ବଜାର ଦେଖିବାକୁ ଯିବ ରୋମିଓ ଜୁଲିଏଟ୍?
ହଁ।
ଓକେ, ତ କଥା ହେଇଯାଅ ଆମ ସିଙ୍ଗର୍ସ ମାନଙ୍କ ସହିତ।
ହ୍ୟାଲୋ ଦିଦି, hello sir.
Hi.
Hi.
Good morning.
Very good morning.
କଥା ଆଗକୁ ବଢ, ଗାଡି ଆଗକୁ ବଢ। ଆଉ କଣ ପଚାରିବା ପଚାର।
ଆଜିର ଗୀତ ବହୁତ ଭଲ ଲାଗିଲା।
Thank you. ଆଜି କ'ଣ ସକାଳୁ ବ୍ରେକଫାଷ୍ଟ କ'ଣ ହେଇଛି, ଏତେ ସ୍ଲୋ କହୁଛନ୍ତି?
ହେଇନି, ଏତେବେଳେ ପର୍ଯ୍ୟନ୍ତ ହେଇନି।
ନା, ସେ ଲାଜକୁଳି ଲତା ତ ପୁରା ଲାଜଉଛନ୍ତି ଏକଦମ ସେ, ନାଇଁ କି? ହଉ, thank you so much, thanks for calling.
Hello.
ଅପା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁଚିତ୍ରା କହୁଛି।
ସୁଚିତ୍ରା, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ଭଲ ଲାଗିଲା।
କେତେ ଭଲ ଲାଗିଲା?
ପ୍ରବଳ ଭଲ। ଅମିତ ଭାଇ ନମସ୍କାର।
ନମସ୍କାର। 100ରୁ କେତେ ଦବ ମାର୍କ?
100ରୁ 100।
ଆୟ ହାୟ, ଭଲ ପାଏ ମୁଁ ତତେ 100ରୁ 100।
ଆଜ୍ଞା।
ଚାલો ଠିକ ଅଛି, କଥା ହେଇଯାଅ ସିଙ୍ଗର୍ସଙ୍କ ସହିତ, ଦୀପ୍ତି ଆଉ ସବିଶେଷଙ୍କ ସହିତ।
ଆଜ୍ଞା। ଅପା ନମସ୍କାର।
ନମସ୍କାର।
ତମ ଗୀତଟା ସବୁ ଟପର ହେଇଛି।
ସବୁଠୁ ଟପର ହେଇଛି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। କେତେ ଥର ଶୁଣିଲେଣି ସେ ଗୀତକୁ?
ଦିଥର ଶୁଣି ସାରିଲୁଣି, ମୁଁ ରେକର୍ଡିଂ କରିଦେଇଛି ସେ ଗୀତ ବି।
ମାତ୍ର?
ଆଜ୍ଞା।
ଆଚ୍ଛା।
ତ ଏବେ ତ ଦିଥର, ଏବେ ଏଇଠି ଦିଥର ବାଜି ସାରିଲାଣି, ତମେ ଶୁଣି ସାରିଲଣି। ଆଗକୁ ବାରମ୍ବାର ଆଜି ଦିନ ସାରା ବାଜିବ, ନିହାତି ଭାବରେ ଶୁଣିବ, ଓକେ?
ଆଜ୍ଞା, ଆମେ ସଦାବେଳେ ତ ରାତି ଯାକ ଫିଲ୍ମ ଲାଗୁଛି ଆମର ସାର୍ଥକ ଫିଲ୍ମ।
क्या बात है।
ଧନ୍ୟବାଦ। ଅପା, ମୋ ପାଇଁ ପଦେ ଗୀତ ଗାଇ, ଅପା, ମୋ ପାଇଁ ଗୀତ ଗାଇ ଦିଅନ୍ତୁ।
ସେଇ ଗୀତ ତ?
ଆଜ୍ଞା।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ, ବେଳେ ବେଳେ ଛାତି ତଳେ କରେ ସେ ଅଥୟ, ସେଇ ହୃଦୟ ଥରେ ଭଲ ଲାଗିଲା ପରେ ସବୁ ନୂଆ ନୂଆ। ओरे पिया ये क्या हो गया, ओरे पिया ये क्या हो गया।
ପସନ୍ଦ ଆସିଲା?
ଆଜ୍ଞା।
All right, thank you so much.
Good morning, Manas କହୁଛି।
ଗୁଡ୍ ମର୍ଣ୍ଣିଂ ମାନସ, କେମିତି ଲାଗିଲା ଆଜିର ଗୀତ ତମକୁ?
ବୋବାଲ ଭଲ ଲାଗିଲା, ମୋର ଲାଗିଲା।
ବୋବାଲ ଭଲ ଲାଗିଲା। ଆଚ୍ଛା, ଆଉ ଏଇ ଗୀତଟା କାହାକୁ ଡେଡିକେଟ୍ କରିବ କି?
ଏ ଗୀତଟା ଡେଡିକେଟ୍ କରିବି ତାଙ୍କ ପାଇଁ।
ତାଙ୍କ ପାଇଁ? ହଉ, ତାଙ୍କୁ ଶୁଣେଇଦେବା ଆଉ ୟୁଟ୍ୟୁବରେ ବି ଦେଖେଇଦେବ, ହେଲା? ଓକେ, କଥା ହେଇଛି।
କଥା ହେଇଯିବ।
ହଁ, ସିଓର।
ହଁ ସାର୍, ନମସ୍କାର, କୁହନ୍ତୁ।
Good morning madam.
Very good morning.
ମୁଁ କାଲି ଜଷ୍ଟ ସେ ଗୀତଟା ଦେଖୁଥିଲି।
ଯାହା ହଉ।
ଠାକୁର ଭଳିଆ ଦେଖୁଥିଲି କାଲି।
ଯାହା ହଉ, ମାନେ ଏତେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂଟା ଲାଗୁଛି ଆପଣଙ୍କ ସହିତ କଥା ହେଲା ପରେ। ଆପଣ କାଲିଠୁ ଦେଖିଲେଣି ଆଉ ଏତେ ଏକ୍ସାଇଟେଡ୍ ଅଛନ୍ତି ମାନେ।
କାଲି ଦେଖୁଥିଲି, ମୁଁ କହିଲି କେବେ ଦୀପ୍ତି ମ୍ୟାଡାମ ଆସିବେ, ମୁଁ ତାଙ୍କ ସହିତ କଥା ହେବି।
ଯାହା ହଉ, ଏଇଟା ମୋ ଭାଗ୍ୟ। ଆପଣ ଅପେକ୍ଷା।
ସେ ଯୋଉ ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି।
ପୁରା ମାଇଲ ଷ୍ଟୋନ, ମାନେ ଗୀତଟା ପୁରା ବୋବାଲ ବଢିଆ ଲାଗୁଛି।
ଯାହା ହଉ, thank you, thank you.
ଆଉ ମ୍ୟାଡାମ, ଗୋଟେ କଥା।
ହଁ, କୁହନ୍ତୁ।
ଆପଣ ବହୁତ ସୁନ୍ଦର।
Thank you.
ଆରେ, କିଛି କହୁନି ବୋଲି ବସି ଲାଇନ ମାରୁଛ ସକାଳୁ।
ମୋ ଭାଇ, ମୋ ଭାଇ।
ସକାଳୁ ସକାଳୁ ଲାଇନ ମାରୁଛ ଆଁ?
ଭାଇ, good morning.
Good morning.
So ଏବେ ଦୀପ୍ତିଙ୍କ ପାଇଁ ମୋର କ୍ୱେଶ୍ଚିନ୍ ରହିବ କି ଆପଣ ଅଲରେଡ଼ି ବହୁତ ସାରା ଗୀତ ଗାଇ ସାରିଲେଣି ଆଣ୍ଡ ଏଇ ଇଣ୍ଡଷ୍ଟ୍ରିରେ, ମାନେ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଅଲରେଡ଼ି ଏକ୍ସପିରିଏନ୍ସ ବି ଗେନ୍ କରିସାରିଲେଣି, ବଟ୍ ଜଣେ ଡେବ୍ୟୁଟାଣ୍ଟ ମାନେ ସବିଶେଷଙ୍କ ସାଙ୍ଗରେ ଯେତେବେଳେ ଗୀତ ଗାଇବା ପାଇଁ ପଡ଼ିଲା ଏଇ ଗୀତଟା, ସେତେବେଳେ ଟ୍ୟୁନିଂଟା କେମିତି ହେଲା? ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି କି କ'ଣ ହେଲା?
ନାଇଁ, ମୋତେ କିଛି ବି କଷ୍ଟ କରିବାକୁ ପଡ଼ିନି। ମୁଁ ଯେମିତି ଗୀତ ଗାଏ ସେମିତି ଗାଇଛି। ଆଉ ସବିଶେଷ ଏଥିରେ ଡେବ୍ୟୁ କରିଥିଲେ ବି ତା ଭଏସ୍ରେ ଏତେ ଡେପ୍ଥ ଆଉ ଏତେ କ୍ୱାଲିଟି ଭଲ, ତ ମୋତେ ବି କିଛି ଲାଗିନଥିଲା ଯେ ହଁ, ନୂଆ ପିଲାଟେ ଗାଇବ, କ'ଣ ହେବ କ'ଣ ନାହିଁ। ମୁଁ ବହୁତ ଭଲ, ମାନେ ବହୁତ ଭଲ ଲାଗିଥିଲା ଯେ ହଁ, ଯେଉଁ ଛୁଆଟା ବି ନୂଆ ଗାଉଛି ତା ଭଏସ୍ଟା ମୋତେ ଆକ୍ଚୁଆଲି ଭଲ ଲାଗିଥିଲା।
ଯାହା ହଉ, ଯୋଉ ଛୁଆଟା ନୂଆ ଗାଉଛି ଭଏସଟା ଭଲ ଲାଗିଲା। ଆଉ ୱେଲ୍, କେତେ ଟେକ୍ସ ହେଇଥିଲା ଦୀପ୍ତି? ମାନେ ୟୁଜୁଆଲି ବହୁତ ସାରା ଟେକ୍ସ ରିଟେକ୍ସ ହୁଏ, ଆମେ ଯେତିକି ଜାଣିଛୁ।
ନିହାତି, ଗୀତ ଗାଇଲା ବେଳେ ତ ଟେକ୍ ବହୁତ ହୁଏ।
I am sure ସବିଶେଷ ଝୁଣ୍ଟୁଥିବେ, ମାନେ ଏତେ ଅନରୋମାଣ୍ଟିକ ପିଲାଟା କେମିତି ରୋମାଣ୍ଟିକ ଗୀତ ଗାଇଲା ମୁଁ ଜାଣିପାରୁନି, ପାଟିରୁ କଥା ବାହାରୁନି, କିଛି କହୁନି।
ସିଏ ତା ଏନର୍ଜିକୁ ରଖିଛି ଗୀତ ଗାଇଲା ବେଳେ। ସେ ଭଲ, ଗୋଟେ ଦୃଷ୍ଟିରୁ ବହୁତ ଭଲ କରୁଛି ସେ।
ମାନେ କଥା କହିବେନି, ହେଲେ ଗୀତରେ ଦେଖେଇବେ।
ଗୀତ ଗାଇଲା ତା ଦେଖିଲେ ନା ଆପଣ, ଗୀତ ଗାଇଲା ବେଳେ କେତେ ଫୋର୍ସଲି ସେ ଗୀତ ଗାଇଲା। ମୁଁ ତାକୁ ଅନେଇଛି, କୁଆଡ଼େ କ'ଣ ଧରିଦେଲା ମୋ
ସବିଶେଷ, କ'ଣ କହିବ, କେମିତି ଲାଗିଲା ଦିଦିଙ୍କ ସହିତ ଗୀତ ଗାଇକି?
ବହୁତ ଭଲ ଲାଗିଲା।
ସେ ବାସ୍ ଏତିକି, ବହୁତ ଭଲ ଲାଗିଲା।
ଅଲରାଇଟ୍, ପ୍ରେମ କରିଛ? ପ୍ରେମିକା ଅଛନ୍ତି ତମର?
ନା।
ନା? ତାହେଲେ ଭଲ ପାଇବା ଫିଲିଙ୍ଗସଟା ଜାଣୁଛ କେମିତି, କେମିତି ମାନେ ଆସିବ ସେଇଟା ବୋଲି?
ସେଇଟା ଆକ୍ଚୁଆଲି ଗୋଟେ ଲିରିକ୍ସ, ଗୋଟେ ଗୀତ ଯେତେବେଳେ ତିଆରି ହୁଏ, ମୁଁ ଆକ୍ଚୁଆଲି ଏଇ ମ୍ୟୁଜିକାଲ ଜର୍ଣ୍ଣି ଯେଉଁ ହେଇଛି ତାର ଏକ୍ସପିରିଏନ୍ସ କହିବାକୁ ଚାହିଁବି। ବହୁତ ବହୁତ ଆକ୍ଚୁଆଲି ମୁଁ ପ୍ରିଭିଲେଜ୍ ଫିଲ୍ କରୁଛି, କାହିଁକିନା ମୁଁ ମୋର ମେଣ୍ଟର ଯିଏ, ମୋ ଗୁରୁଜୀ ଯିଏ, ମୋତେ ପ୍ରେମାନନ୍ଦ ସାର୍, ମୋତେ ମୁଁ ବହୁତ ଝୁଣ୍ଟିଛି ଏଇ ଜର୍ଣ୍ଣିରେ, ବହୁତ ଝୁଣ୍ଟିଛି ମୁଁ। ଆଣ୍ଡ ତାଙ୍କରି ପାଇଁ ହିଁ ମୁଁ ଆକ୍ଚୁଆଲି ଜିନିଷଟା କ'ଣ ହଁ, ଜାଣିପାରିଛି।
ଜାଣିପାରୁଛ। ବଟ୍ ମ୍ୟୁଜିକ୍ର ସେନ୍ସ ତମକୁ ଆଗରୁ ଅଛି, ରାଇଟ୍? ମ୍ୟୁଜିକ୍ର ବିଦ୍ୟା ତମ ଭିତରେ ଅଛି ଆଣ୍ଡ ତମକୁ ଟିକେ ପଲିଶ କରିବା ପାଇଁ ସେ ହେଲ୍ପ କରିଛନ୍ତି।
ମୁଁ standard 3 ରୁ,
That's very true. But ମୋର କ୍ୱେଶ୍ଚିନ୍ ଥିଲା ଯେ ରୋମାଣ୍ଟିକ ଗୀତ ତମେ କେମିତି ମ୍ୟାନେଜ କରୁଛ ଗାଇବା ପାଇଁ? ହାଉ କମ୍? କାହିଁକି ନା ଦୀପ୍ତି ଏମିତି, ହଁ, ସିଏ ଜଣେ ଆକ୍ଟ୍ରେସ୍, ତାଙ୍କୁ ମାନେ ସୁବିଧା ହବ ଜିନିଷଟା, ଫିଲିଙ୍ଗସଟା ଫୁଟେଇବା ପାଇଁ। ବଟ୍ ତମେ କହୁଛ ମୁଁ ପ୍ରେମ କରୁନି, ଇଆଡ଼େ କଥା ବି କହୁନ, କେମିତି ମାନେ ରୋମାଣ୍ଟିକ ଗୀତ ତମେ ଆଣୁଛ କୁଆଡ଼ୁ ଫିଲ୍ଟା?
କୋଉଠି ମନେ ମନେ ତ
I don't think that romantic ଗୀତ ଗାଇବା ପାଇଁ।
ୱାନ୍ ସାଇଡେଡ୍ ଲଭ୍ କରୁଛ ନା? କରୁଛ ନା ୱାନ୍ ସାଇଡେଡ୍ ଲଭ୍?
ଦେଖନ୍ତୁ,
ତମ ଆଖି କହୁଛି ସବିଶେଷ ମିଛ କହିବନି, ମାଇକ୍ ସାମ୍ନାରେ ଅଛ, ଜମାରୁ ମିଛ କହିବନି।
ୱାନ୍ ସାଇଡେଡ୍ ଲଭ୍ ନୁହେଁ। ଦୀପ୍ତି ଦିଦି ଗୋଟେ ସେଇ ରୋମିଓ ଜୁଲିଏଟ୍ରେ ଗୋଟେ ସ୍ୟାଡ୍ ପ୍ୟାଥେଟିକ୍ ଗୀତ ବି ଗାଇଛନ୍ତି। ତାହେଲେ ସିଏ ତ ମୁଁ କ୍ୱେଶ୍ଚନ୍, ସିଏ ତ ଧୋକା ଖାଇନାହାନ୍ତି।
କହିଲି ପରା, ସେ ଆକ୍ଟ୍ରେସ୍ ତାଙ୍କ ପାଖରେ ରିଜନ୍ ଅଛି, ସେ ଆକ୍ଟ୍ରେସ୍ ଏବେ ହସି ପାରିବେ, ଏବେ କାନ୍ଦି ପାରିବେ ସାଙ୍ଗେ ସାଙ୍ଗେ। ବଟ୍ ତମ କଥା କୁହ, ମୁଁ ତା ତମ ଗୁମରଟା ଫୁଟେଇବାକୁ ଚାହୁଁଛି ଏକଦମ ସେ ପୁରା।
ନା ନା, ସେମିତି କିଛି ନାହିଁ।
ମନେ ମନେ ୟା ତ ତମ ପ୍ରେମରେ ଧୋକା ପାଇଛ, ସେଇଥିପାଇଁ ପ୍ରେମ କରୁନ, ଏଇଆ କରୁଛ ନା?
ନା, ସେମିତି କିଛି ନାହିଁ।
ନା କହିଲେ କଣ ତମ ଆଖି ପା କହୁଛି, ଆଖି ଛଳ ଛଳ ହେଇଗଲାଣି ତମର।
କଥା କହିବା ପାଇଁ ଏବେଠୁ ପୁରା ରେଡି ହେଇଯାଆନ୍ତୁ, ଏଇ ଦି ଜଣ ଲୋକ ଛାଡ଼ିବା ଲୋକ ନୁହନ୍ତି, ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଛ?
ମୁଁ ସୁରଜ ପାତ୍ର କହୁଥିଲି ମାଣିଆବନ୍ଧରୁ।
ଅଲରାଇଟ୍, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ହଁ, ବହୁତ ସୁନ୍ଦର ଲାଗିଲା। ଆଉ ତାପରେ ଦୀପ୍ତିରେଖା ମ୍ୟାଡାମ ତ ଯାହା ଗାଇବେ ଭଲ ଲାଗିବ।
ଓକେ, କଥା ହେଇଯାଅ ଦୀପ୍ତିଙ୍କ ସହିତ।
ହାଏ ଦୀପ୍ତିରେଖା ବା।
ହାଏ ହାଏ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଆପଣଙ୍କର ଗୀତ ତ ଏବେ ମାନେ ଓଡ଼ିଶାରେ ଆପଣ ନମ୍ବର 1 ଗାୟିକା ରୂପରେ ଆଗକୁ ଆସିଲେଣି ଆଉ।
ନାଇଁ ନାଇଁ, ନମ୍ବର 1 ନୁହଁ, ମୁଁ ଆପଣମାନଙ୍କ ପାଇଁ ଗାଉଛି, ସେଇଠି ହିଁ ରହେ। ଆଉ ନମ୍ବର 1 ସେମିତି କିଛି ନାହିଁ।
ତ ମାନେ ବଡ଼ କଣ୍ଠଶିଳ୍ପୀ ସିଏ କେବେ ବି କହନ୍ତିନି ନମ୍ବର 1।
ନାଇଁ ନାଇଁ ନାଇଁ, ମୁଁ ମାନେ ଗାଉଛି, ଆପଣମାନେ ଶୁଣିପାରୁଛନ୍ତି, ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ଆଉ ଏତେ ଭଲ ପାଉଛନ୍ତି ଆପଣ, ବହୁତ ଖୁସି ଲାଗୁଛି ସେ କଥା ବି ଶୁଣିକି।
ଓକେ, କିଏ କହୁଛନ୍ତି?
ଆଜ୍ଞା, ମୁଁ ନିମାପଡ଼ାରୁ ସମୟ କହୁଥିଲି।
ଅଲରାଇଟ୍, କେମିତି ଲାଗିଲା ଆଜି ସକାଳର ମାନେ ନୂଆ ମର୍ଣ୍ଣିଂର ନୂଆ ଗୀତ?
ଆଜ୍ଞା, ବହୁତ ବୋବାଲ ଲାଗିଲା, ବହୁତ ଭଲ ଲାଗିଲା।
ଅଲରାଇଟ୍, ରଜ ଉପଲକ୍ଷେ ରିଲିଜ ହେଉଛି ରୋମିଓ ଜୁଲିଏଟ୍, ଡେଫିନେଟଲି ଦେଖିବାକୁ ଯିବେ?
ଆଜ୍ଞା, ମୁଁ ନିଶ୍ଚୟ ଯିବି, ଆମ ନିମାପଡ଼ା ଜଷ୍ଟ ହଲରେ ନିଶ୍ଚୟ ଯିବି।
क्या बात है! ତ କଥା ହେଇଯାଆନ୍ତୁ ଆମର ଆଜିର ସିଙ୍ଗରଙ୍କ ସହିତ, ସବିଶେଷ ଆଣ୍ଡ ଦୀପ୍ତିରେଖା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୁଁ ରଞ୍ଜନ କହୁଛି।
ରଞ୍ଜନ, କ'ଣ ଦିଟା ଖାଇଦଉନ? ଏମିତି କ'ଣ କଥା ହଉଛ ସକାଳୁ ଏନର୍ଜି ନଥିଲା ଭଳିଆ? କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ବଢ଼ିଆ ଲାଗୁଛି।
କେତେ ବଢ଼ିଆ ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଁ, ବଢ଼ିଆ ହେଇଛି ଦୀପ୍ତିରେଖା ମ୍ୟାମଙ୍କ କଣ୍ଠରେ ଭଲ ଲାଗୁଛି ପୁରା।
ଆଚ୍ଛା, ଚାଲ ଠିକ୍ ଅଛି, କଥା ହେଇଯାଅ ଦୀପ୍ତି ମ୍ୟାମଙ୍କ ସହିତ।
ହ୍ୟାଲୋ।
Good morning.
Good morning.
କ'ଣ କାମ ଆଜି କରିଛନ୍ତି ସକାଳୁ?
ସକାଳୁ ଆଡ଼େ ଆମର ବହୁତ କାମ, ଏଆଡ଼େ ବିଲ କାମ ହେଉଛି ଆଉ।
ଆଚ୍ଛା, ଯାହା ହଉ ଏତେ କାମରେ ବି ଆପଣ ଶୁଣିଛନ୍ତି ଆମ ଗୀତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ କଣ୍ଠରେ ବଢ଼ିଆ ଲାଗୁଛି ଏ ଗୀତଟା।
Thank you.
ଆଉ ଆପଣ ସକାଳୁ କ'ଣ କରୁଛନ୍ତି?
ମୁଁ ସକାଳେ ଆପଣମାନଙ୍କ ପାଇଁ ଆସିକି ବସିଛି ସାର୍ଥକ ଏଫଏମ୍ରେ, ଆପଣମାନଙ୍କୁ ଗୀତ ଶୁଣେଇବି ବୋଲି।
ସାର୍ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ଗୀତ ବି ବଢ଼ିଆ ଲାଗୁଛି।
Thank you, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ଢେଙ୍କାନାଳରୁ ଦୀପୁ କହୁଥିଲି।
ଦୀପୁ, କେମିତି ଲାଗିଲା ନୂଆ ମର୍ଣ୍ଣିଂର ନୂଆ ଗୀତ?
ହଁ ସାର୍।
ଭଲ ଲାଗିଲା?
ଆଜ୍ଞା ସାର୍।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଏମିତି କହିବ ନା ଆଉ। Thank you so much.
ଆଜ୍ଞା।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଅମିତ ଭାଇ, good morning.
Very good morning, କିଏ କହୁଛ?
ଗାଗୁ କହୁଛି, ଢେଙ୍କାନାଳ ମହିଷରୁ।
ଗାଗୁ।
ଆଜ୍ଞା।
ତ କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ହଁ, ସୁପର ଲାଗିଲା।
ଓକେ, ରଜରେ ରିଲିଜ ହେଉଛି ଫିଲ୍ମ ରୋମିଓ ଜୁଲିଏଟ୍, ଡେଫିନେଟଲି ଦେଖିବ। ଓକେ।
ହଲଚଲ ମନ ହର ପଲ ହର ପଲ ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ, କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନା ମୁଁ ଯାହା ପାଇଁ, ତୁ କି ସେଇ ଦିୱାନା ମୁଁ ଯାହା ପାଇଁ।
ସବିଶେଷଙ୍କ ପାଖରେ ଆମେ ଅଟକିଥିଲେ, ଏବେ ଖୋଲି ଭାବିଦେଲ ତ? ତ କ'ଣ କହିବ ଫାଇନାଲି, କ'ଣ କହିବ ଆକ୍ଚୁଆଲି? ତମେ ପ୍ରେମ କରିଛ ନା ପ୍ରେମ କରିନ?
ନା, ମୁଁ ପ୍ରେମ
ପୁଣି ମିଛ କହିଲ। ମୁଁ କହିବି କାହାକୁ ପ୍ରେମ କରିଛ? କହିଦେବି ତ? କହିଦେବି ତ?
ସେ ବ୍ଲାଙ୍କ ହେଇଗଲେଣି।
ପୁରା ସାଇଲେଣ୍ଟ ହେଇଗଲା କ'ଣ?
କହିଦେବି ତ?
କୁହନ୍ତୁ।
ସଙ୍ଗୀତକୁ ପ୍ରେମ କରିନ?
ହଁ।
ତାହେଲେ ମନା କରୁଛ କେମିତି, ମିଛ କହୁଛ?
I love music.
You love music, no?
ହଁ।
ଆଉ ସଙ୍ଗୀତା?
ନା।
ସଙ୍ଗୀତାକୁ ପ୍ରେମ ନୁହଁ?
ନା।
ଆଚ୍ଛା, ହଉ, ଠିକ୍ ଅଛି। ତ let's talk about the lyrics. Lyrics ଲୋକମାନେ କାଫି ପସନ୍ଦ କରୁଛନ୍ତି। ଆମେ କଥା ହେଉଥିଲେ କଲ୍ସରେ ଆଣ୍ଡ ଆଗକୁ ବି କଥା ହେବା। ସୋ ଲିରିକ୍ସ ବିଷୟରେ କ'ଣ କହିବ ଦୀପ୍ତି?
ଲିରିକ୍ସ ବିଷୟରେ କ'ଣ କହିବି, ଏତେ ବହୁତ ଭଲ ହେଇଛି ଲିରିକ୍ସ ଆଉ ଏତେ ମିନିଂଫୁଲ୍, ହାର୍ଟ ଟଚିଂ ହେଇଛି। ତ ଗୋଟେ ଲିରିକ୍ସ ଡିପେଣ୍ଡ କରେ ଗୋଟେ ଗୀତ କେମିତି ହେଇପାରିବ। ତ ସୁବ୍ରତ ଭାଇଙ୍କର ସବୁତକ ଲିରିକ୍ସ ଏତେ ବଢ଼ିଆ ସେ ଲେଖନ୍ତି, ଡିଫରେଣ୍ଟ ଥାଏ, ଆଉ ଏଇ ଗୀତରେ ବି ସେ ଡିଫରେଣ୍ଟ ଦେଇଛନ୍ତି।
ଗୋଟେ ହିନ୍ଦୀ ଲାଇନ୍ ବି ୟୁଜ୍ ହେଇଛି, କ'ଣ ସେଟା?
ହିନ୍ଦୀ ଓରେ ପିଆ ଏ କ୍ୟା ହୋ
ଓରେ ପିଆ
ये क्या हो गया।
ସେଇଟା କେବଳ ପ୍ରତି ସ୍ଥାୟୀ ଅନ୍ତରାରେ ଲାଷ୍ଟକୁ ରହୁଛି। ସେଇଟା ବି ବହୁତ କ୍ୟାଚି ହେଇଛି, ମ୍ୟୁଜିକ୍ ବି ଏତେ ଟ୍ୟୁନ୍ ଏତେ ସୁନ୍ଦର ହେଇଛି। ଗୀତ ପ୍ରତି ଲାଇନରେ କିଛି କିଛି ଭଲ ଜିନିଷ ଅଛି ଗୋଟେ ରୋମାଣ୍ଟିକକୁ ନେଇକି।
ବଟ୍ ଦୀପ୍ତି, ତମେ ଆକ୍ସିଡେଣ୍ଟାଲି ଆକ୍ଟିଂକୁ ପଳେଇ ଆସିଲ ନା ଆକ୍ସିଡେଣ୍ଟାଲି ସିଙ୍ଗିଂକୁ ଆସିଲ? ମାନେ ମୁଁ ସେଟା ଏବେ ବି କନଫ୍ୟୁଜ୍ଡ ଅଛି ଆକ୍ଚୁଆଲି।
ଆକ୍ସିଡେଣ୍ଟଲି ମୁଁ ପଳେଇ ଆସିଛି ଆକ୍ଟିଂକୁ। ମୁଁ ଆକ୍ଟିଂ କ'ଣ ଜାଣିନଥିଲି। ସେଇଟା ବୋଧେ ମୁଁ ସବୁବେଳେ ଭାବେ ଯେ ଭଗବାନଙ୍କ ଇଚ୍ଛା ଥିଲା କି ନାଇଁ, ଦୀପ୍ତି ସେଇ ଲାଇନକୁ ଯାଉ ବୋଲି। ସେଇଟା ମୁଁ ଫିଲ୍ କରେ, କାହିଁକି ନା ମୋର ଇଚ୍ଛା ଥିଲା, ନା ମୁଁ କେବେ ଭାବିଥିଲି, ନା ଆକ୍ଟିଂର ଅ ଅକ୍ଷର ଜାଣିଥିଲି, କିଛି ବି ଜାଣିନଥିଲି। କିନ୍ତୁ ଯାଇକି ମୁଁ ସେଠି 4 ବର୍ଷ କାମ କଲି, ଲୋକମାନେ ମୋତେ ଆକ୍ସେପ୍ଟ କଲେ। ସେଇଟା ମୁଁ କେବଳ ମାନେ thanks ଜଣେଇବି ଭଗବାନଙ୍କୁ କି ତାଙ୍କ ପାଇଁ ବୋଧେ ମୁଁ ଆସିପାରିଲି, ଆଉ ମୋ ବାପାଙ୍କୁ, କାହିଁକିନା ବାପା ହିଁ କହିଥିଲେ ଯେ ଆକ୍ଟିଂ କର ବୋଲି।
ପୁଣି ତାହେଲେ ଗୀତକୁ କେମିତି ପୁଣି ଫେରିବାକୁ ପୁଣି ପ୍ଲାନ୍ କଲ? It's because of the offers, ମାନେ ବହୁତ ଅଫର୍ସ ମିଳିଲା ଅର୍ ସେଇଥିପାଇଁ?
ନା, ମାନେ ମୁଁ ଫେରିବାକୁ ପ୍ଲାନ୍ କଲି ସେମିତି କିଛି ନୁହଁ। ମୁଁ ଯେତେବେଳେ ଆକ୍ଟିଂକୁ ପଳେଇଥିଲି, ସେତେବେଳେ ମୋ ମନ ବହୁତ ଦୁଃଖ ହେଇଯାଇଥିଲା ଯେ ମୁଁ ମ୍ୟୁଜିକ୍କୁ ଟାଇମ୍ ଦେଇପାରୁନଥିଲି, କାହିଁକିନା ମ୍ୟୁଜିକ୍ ହେଉଛି ମୋ ଲାଇଫ୍। ମୁଁ ଫାଷ୍ଟ ମାନେ ଛୋଟବେଳୁ, ମୁଁ ଯେତେବେଳେ 7
କେତେ ବର୍ଷ ଟ୍ରେନିଂ ନେଇଛ ତମେ ମ୍ୟୁଜିକ୍ରେ?
ଷ୍ଟିଲ୍ ନାଓ ମୁଁ ନେଉଛି ଟ୍ରେନିଂ।
ବି?
7 ବର୍ଷରୁ ଟ୍ରେନିଂ ଷ୍ଟାର୍ଟ କରିଛି, ଷ୍ଟିଲ୍ ନାଓ ଏପର୍ଯ୍ୟନ୍ତ ବି, କାହିଁକିନା ମୁଁ ଓଡ଼ିଶୀରେ ବିଶାରଦ କମ୍ପ୍ଲିଟ୍ କରିଛି, କ୍ଲାସିକାଲ ଏବେ ବି ଶିଖୁଛି, ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ ବି। ତ ସବୁକୁ ନେଇକି ଯେତେବେଳେ ମୁଁ ପଳେଇଲି ଆକ୍ଟିଂକୁ, ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ମ୍ୟୁଜିକ୍ଠୁ ଦୂରେଇ ଗଲି, ଆଉ କୌଣସି ଟାଇମ୍ ମୋତେ ମିଳିଲାନି ଯେ ଗୋଟେ ଟାଇମ୍ ବାହାର କରି ମୁଁ ଆସିବି ବୋଲି। ତାପରେ ଏ ରିସେଣ୍ଟ ବର୍ଷେ ତଳେ ଟିକେ ହାଲକା ହେଲି ସିରିଏଲରୁ, ଟାଇମ୍ ଟିକେ ଟିକେ ମିଳିଲା ଯେଉଁଠୁ ମୁଁ ନିଜେ କହିଥିଲି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍, ମୋତେ ଆଉ ଥରେ ଚାନ୍ସ ଦିଅନ୍ତୁ, ଦେଖନ୍ତୁ, ଯଦି ମୁଁ ନ ଗାଇ ପାରିଲି ବି ଚଳିବ।
ଆଚ୍ଛା, ଯଦି ଦିଟାରୁ ଗୋଟେ କୋଉଟା ବାଛିବାକୁ ହୁଏ, ଆକ୍ଟିଂ କି ସିଙ୍ଗିଂ, ତାହେଲେ?
ନା, ସେମିତି ମୁଁ କୌଣସି ଗୋଟେକୁ ଚୁଜ୍ କରିବିନି, କାହିଁକି ନା ଯେତେବେଳେ ମୁଁ ମ୍ୟୁଜିକ୍ଠୁ ଦୂରେଇକି ଆକ୍ଟିଂ ଲାଇନ୍କୁ ବି ଯାଇଥିଲି, ସେଇ ଟାଇମ୍ରେ ମୋତେ ଆକ୍ଟିଂ ଫିଲ୍ କରିବାକୁ ଦେଇନି ଯେ ତୁ ଗୋଟେ ତୋ ଲାଇଫ୍ଠୁ ଦୂରେଇ ଆସିଛୁ ବୋଲି। ସିଏ ବି ମୋତେ ସପୋର୍ଟ କରିଛି ଆଉ ମୋତେ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଇଛନ୍ତି। ମାନେ ସେଇ ଭଲ ପାଇବାକୁ ନେଇକି ମୁଁ ବହୁତ ଖୁସି ବି ଥିଲି। ହଁ, ଦୁଃଖ ଥିଲା, ମ୍ୟୁଜିକ୍ଠୁ ଦୂରେଇ ଥିଲି, ଆଉ ଏବେ ବି ଖୁସି ଅଛି, କାହିଁକିନା ଲୋକ ବହୁତ ଦୁଇଟା ଆକାରରେ ମୋତେ ଆକ୍ସେପ୍ଟ କରିଛନ୍ତି।
ତମେ ଗୋଟେ ରିସେଣ୍ଟଲି ରିଆଲିଟି ଶୋରୁ ଆସିଛ ଆଣ୍ଡ ତମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ବଟ୍ ଟେଲ୍ ମି କି ଲାଇକ୍ କେତେ ବର୍ଷ ବୟସରୁ ତମେ ଏକଦମ ସେ ସଙ୍ଗୀତର ଟ୍ରେନିଂ ନେଇଛ ୟା ଫିର୍ ସଙ୍ଗୀତ ଶିଖୁଛ?
ମୁଁ କ୍ଲାସ୍ 4ରୁ ମ୍ୟୁଜିକ୍ ସହିତ ରିଲେଟେଡ୍। କ୍ଲାସ୍ 4ରୁ ମୁଁ ଫ୍ରିକ୍ୱେଣ୍ଟଲି ଷ୍ଟେଜ୍ ଶୋ କରେ, ଭଜନ ପ୍ରୋଗ୍ରାମ୍ କରେ।
ଏବେ କେତେ ଏଜ୍ ତମକୁ?
25।
ଯା ହଉ, ମୁଁ ହେଲେ ସେଟା ବି ବୋଧେ କହିବନି ବୋଧେ। ଅଲ୍ ରାଇଟ୍, ଏଜୁକେସନ୍ସ ବଗେରା କେମିତି କ'ଣ, ମାନେ ହାଉ you manage?
Education ମୁଁ ମ୍ୟୁଜିକ୍ ପାଇଁ ଆକ୍ଚୁଆଲି ସବୁ ଛାଡ଼ି ଦେଇଛି। I was preparing for medical entrance examination, ତାକୁ ଛାଡ଼ିଦେଲି।
ମାନେ
ତାପରେ ଘରେ ଇଞ୍ଜିନିୟରିଂ ଆଡ଼ମିସନ୍ କରିଦେଇଥିଲେ। ପଇସା ୱିଡ୍ର କରି ଆଣି ମୁଁ ଘର ଛାଡ଼ିକି ପଳେଇ ଆସିଲି।
ବାବା!
ବହୁତ ବହୁତ ସାରା ଷ୍ଟୋରି ରହିଯାଇଛି।
ଏବେ ଘରଙ୍କ ସହିତ ଟଚ୍ରେ ଅଛ ନା ନାଇଁ?
ହଁ, ଟଚ୍ରେ ଅଛି ଏବେ।
ଆଚ୍ଛା, ମାନେ ତମେ ଯେତେ ମାନେ ଚୁପଚାପ ଦେଖାଯାଉ, ତମେ ସେତିକି ନୁହଁ, ବହୁତ ମାନେ ଖୁରାଫାତି ବାଲା କାମ କରିଛ ଏକଦମ ସେ ପୁରା। ଅଲ୍ ରାଇଟ୍।
ସେ ବ୍ୟାକଗ୍ରାଉଣ୍ଡରେ କରୁଥିଲେ, ତମେ ଦେଖିନ ସେଇଟା। ମୁଁ ହେଲେ ଦେଖୁଥିଲି, ମୁଁ କହିଲି ଏଇ ସବୁର ଟିକେ ଯଦି ଝଲକ, ମିମିକ୍ରି ବଢିଆ କରନ୍ତି ସେ।
ହଁ କି?
ହଁ।
କରିବା କି?
ମୁଁ ଦେଖିଲି।
ଟିକେ? କରିବା କି? କାର ମିମିକ୍ରି କରନ୍ତି?
କରନ୍ତୁ, କାହାର ବି ଟିକେ କରନ୍ତୁ।
ମିମିକ୍ରି କରେନି।
ଅଲରାଇଟ୍, ତମେ ଜଷ୍ଟ ଆଇଡଲ କାହାକୁ ମାନ? କାହିଁକିନା ସବୁ ସିଙ୍ଗର୍ସ ମାନେ କୋଉଠି ନା କାହାଠୁ ଇନ୍ସପାୟାର ହେଇଥାନ୍ତି।
ହଁ, ମୁଁ ସବୁ ସିଙ୍ଗରଙ୍କୁ ଶୁଣେ, ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ଚେଷ୍ଟା କରେ, ବଟ୍ ମୋତେ ମୋ ଫେଭରେଟ୍ ଯିଏ ପାପନ ଦା।
ଆଚ୍ଛା, ପାପନ।
ପାପନ।
ବଲିଉଡର, ଓକେ।
ଆଜ୍ଞା।
ତ ମୁଁ ଦେଖିଥିଲି ରିଆଲିଟି ଶୋରେ, ମାନେ you love to play guitar also, right? ହଁ।
Yeah, I love to play guitar.
Okay, guitar ଯଦି ତୁମ ପ୍ରେମିକା ହୁଏ ଆଉ ତୁମେ ତାର ପ୍ରେମିକ, ତାହେଲେ ଏଇ ଗୀତଟା କେମିତି ଲାଗିବ? ମାନେ ଟିକେ ମୁଁ ଚାହିଁବି ଟିକେ ଦି ଲାଇନ୍ ଗାଇବା ପାଇଁ।
ଗିଟାର ତ ମୋ ପାଖରେ ନାହିଁ, ବଟ୍ କ୍ୟାପୋ ଅଛି।
ହଁ, ତ ଗିଟାରକୁ ଭାବିକି ପ୍ରେମିକା ତମେ ଏ ଗୀତଟା ଟିକେ ଗାଅ। କାହିଁ ସାଇଡ଼ରେ ତ ଦିଦି ବସନ୍ତି, ତାଙ୍କୁ ତ ପ୍ରେମିକା ଭାବି ପାରିବନି, ସେ ଦିଦି ଦିଦି ବୋଲି ଡାକୁଛ, ରାଇଟ୍?
ଦିଦି।
ଏଇ ଗୀତଟା ଆମ ପାଇଁ ଆଉଥରେ।
ସେଇ ହୃଦୟ ଥରେ ଭଲ ଲାଗିଲା ପରେ, ସେଇ ହୃଦୟ ଥରେ ଭଲ ଲାଗିଲା ପରେ, ସବୁ ନୂଆ ନୂଆ ओरे पिया ये क्या हो गया, ओरे पिया ये क्या हो गया, ओरे पिया ये क्या हो गया, ओरे पिया ये क्या हो गया।
ଏକ୍ସାଇଟେଡ୍ ଥିଲ, ନର୍ଭସ୍ ଥିଲ ଯେତେବେଳେ ଗୀତ ଗାଇଥିଲ?
ନର୍ଭସ୍ ତ ଥିଲି।
ଆଉ ଅରିନ୍ଦମଙ୍କ ପାଇଁ ତମେ ସ୍ପେଶାଲି ପ୍ଲେ ବ୍ୟାକ୍ କରିଛ, ତମକୁ ମାନେ ଲାଗିଥିଲା କି ତମ ଭଏସ୍ ପୁରା ଫିଟ୍ କରିବ ଅରିନ୍ଦମଙ୍କର ସେ ଯୋଉ ବେସ୍ ଏକଦମ ଅଛି ଭଏସ୍ରେ, ଏକଦମ ସେ ଫିଟ୍ କରିବ ଲାଗିଥିଲା ତମକୁ?
ମୋତେ ଲାଗିନଥିଲା, ବଟ୍ ଯେହେତୁ ସାର୍ ମୋତେ ଚାନ୍ସ ଦେଇଥିଲେ, ସିଲେକ୍ଟ କରିଥିଲେ, ସେ କିଛି ଦେଖିଥିବେ ଏମିତି ମ୍ୟାଚ୍ କରିବ ନ କରିବ।
ମୁଁ ବୁଝିପାରୁନି, କଥା ଠିକ ସେ କହିପାରୁନାହାନ୍ତି ୟାର।
Still-
ମାନେ ମୁଁ ବୁଝିପାରୁନି ୱାଇ ତମେ କାହିଁକି ଏମିତି ହେଲା ସବିଶେଷ। ଯଦି ଆଗକୁ ଯାଇ କେତେ ଫିମେଲ୍ ଫ୍ୟାନ୍ ଫଲୋଇଙ୍ଗସ୍ ତମର ବଢିବ, ସମସ୍ତେ ତମକୁ ଏକଦମ ସେ ପୁରା ହଗ୍ କରିବେ ଟାଇପ୍ର ହବ, ଷ୍ଟେଜ୍ ଶୋଜ୍ କରିବ, ତମେ ସେମିତି କେମିତି ହ୍ୟାଣ୍ଡେଲ୍ କରିବ? ତମ ଫ୍ୟାନ୍ସ ମାନଙ୍କୁ ଟ୍ୟାକଲ୍ କେମିତି କରିବ? ତମେ ତ କଥା ବି କହିପାରୁନ।
ମୋତେ ସେ ରିଆଲିଟି ଶୋରେ ବି ପଚାରିଥିଲେ, ତମେ କାହିଁକି କଥା ହଉନ। ଆକ୍ଚୁଆଲି ମୁଁ ଘରେ ବି ଥିଲାବେଳେ ବି କମ୍ କଥା ହୁଏ, ବଟ୍
ଗୋଟେ ଝିଅଟା ଆସି କହିବ କି ସବିଶେଷ, I love you, ତମ ବିନା ମୁଁ ବଞ୍ଚି ପାରିବିନି ସବିଶେଷ।
ଏଇ ଯୋଉ
ତମେ ଏତେ
Then I will reply that I love music.
ଯଦି ଆସି ହଠାତ୍ ତମ ଉପରେ ଏକଦମ ସେ ପୁରା ଆସି ହଗ୍ କରିଦେଲା ଜୋରସେ, ନାଇଁ ମୁଁ ତମକୁ ଛାଡ଼ିକି ଯିବିନି, ଛାଡ଼ିକି ଯିବିନି, ତମ ପାଖରେ ରହିବି, ତାହେଲେ ତମେ କ'ଣ କରିବ?
ମୁଁ ଭଉଣୀ ବନେଇବି।
ହେ ପ୍ରଭୁ! ଦୀପ୍ତି ଦିଦି, ତମେ ଦିଦି ବୋଲି ମାନୁଛ, ଟିକେ କିଛି ପ୍ଲିଜ ଜ୍ଞାନ ଟିପ୍ପଣୀ ଦିଅ। ଏମିତି ହେଲେ ତ ସଇଲା।
ଏମିତି କଲେ ହୁଏନି, ଏମିତି କଲେ ହୁଏନି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି, ମାନେ ସେ କଣ କଣ କହିବ, ଫାଇନାଲି କହିଲା ଭଉଣୀ ବନେଇଦେବି।
ଭାଇ, ତମେ ବ୍ରହ୍ମଚାରୀ ହେଇଛ ମଜା ଲାଗୁଛି ବୋଧେ। ତମେ ତମ ଜୀବନରେ ବାହା ହବନି ତାହେଲେ? ଆଉ ତମ ପାଇଁ ଯୋଉ ଝିଅଟା ବନିଥିବ ସେ କ'ଣ କରିବ?
ଗୀତ ଗାଇକି ଶୁଣିବ ଆଉ କ'ଣ, ହଁ ନା?
ଜାଣିନି, ସେ ବିଷୟରେ ଭାବିନି ଆକ୍ଚୁଆଲି। ମ୍ୟୁଜିକ୍ ଛଡ଼ା ଆଉ କିଛି ସେଇ ଲାଇନ୍ ତ ଭାବିବାକୁ ଟାଇମ୍ ମିଳୁନି, ସମୟ ମିଳୁନି।
ସୋ କେମିତି ରହିଲା ଆପଣଙ୍କର ଏଇ ଯୋଉ ଏକ୍ସପିରିଏନ୍ସଟା, ଗୀତ ଲଞ୍ଚ ହେଲା ଆଣ୍ଡ ଲିସନର ଶୁଣିଲେ?
ଲାଇଭ୍ କଥା ହେଲେ ଲିସନର୍ସ ମାନଙ୍କ ସହିତ, ସେମାନେ ଏତେ ଆପ୍ରିସିଏଟ୍ କଲେ, ଆଣ୍ଡ କ'ଣ ଏକ୍ସପେକ୍ଟେସନ୍ସ ରହିଛି ରଜ ବଜାରରେ ରୋମିଓ ଜୁଲିଏଟ୍ର ଏଇ ଗୀତ ଠାରୁ?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗିଲା ଯେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଥକ 91.9 ଏଫ୍ଏମ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ମ୍ୟୁଜିକ୍ ରିଲିଜ୍ ହେଉଛି, ମାନେ ଯାହା ହଉ ସ୍ପେସିଫିକ୍ ଗୀତକୁ ନେଇକି ରିଲିଜ୍ ହେଉଛି, ତ ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ବି ନୁହଁ। ଆଉ ରଜରେ ମୁଁ ସବୁ ଅଡ଼ିଏନ୍ସକୁ ଏତିକି କହିବି କି ସବୁ ମୁଭି ଦେଖନ୍ତୁ ଆଉ ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ। ମାନେ ଏବେଠୁ ତ ଦେଇ ସାରିଲେଣି, କିନ୍ତୁ ରଜରେ ଆହୁରି ମସ୍ତି କରନ୍ତୁ, ସବୁ ମୁଭି ଦେଖନ୍ତୁ, ଗୀତ ଶୁଣନ୍ତୁ।
ଓକେ, ସୋ ସବିଶେଷ, ଆପଣ କିଛି କହିବେ ପ୍ଲିଜ୍?
ଫାଇନାଲି କିଛି କହିବ କି?
ମୋତେ ବହୁତ ଭଲ ଲାଗିଲା ଏଠିକି ଆସି। ଆଉ ମୁଁ ଏତିକି ସବୁ ଲିସନର୍ମାନଙ୍କୁ କହିବି, ଏଇ ରଜରେ ଯେଉଁ ରିଲିଜ୍ ହେଉଛି ମୋର ଫାଷ୍ଟ ଓଡ଼ିଆ ଗୀତ ଏଇଟା, ଆଉ ସବୁ ଏଇ ଗୀତକୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଅବଭିୟସଲି। ଆଉ ମୁଁ ଆଶା କରୁଛି ମୋ ଭଏସ୍କୁ ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବା ଦେବେ ଆଜ୍ଞା।
ତମକୁ ଭଲ ପାଇବା?
ହଁ।
ତମେ ତ ଏଇନା ଟିକେ ପୂର୍ବରୁ ମନା କଲ ଭଲ ପାଇବା ଆକ୍ସେପ୍ଟ କରିବନି, ଭଉଣୀ ବନେଇଦେବ ବୋଲି। ଆଉ ସେଇଭଳିଆ ଭଲ ପାଇବା ମିଳିଲେ କ'ଣ କରିବ?
ଆପଣ ଏଇ ହଗ୍ ଉପରେ ପଳେଇଲେ।
ମନେ ମନେ ରାଗ ଲାଗୁଛି ନା, କେତେ ହଇରାଣ କରୁଛନ୍ତି ମତେ।
ତମର ଜୀବନ ସାଥୀ କେମିତି ହେବା ଦରକାର?
ବହୁତ ସିମ୍ପଲ୍ ହେବା ଦରକାର, ମ୍ୟୁଜିକ୍କୁ ବୁଝିପାରୁଥିବା ଦରକାର, ଗୋଟେ ଫିଲିଙ୍ଗସ୍ ବୋଲି ଗୋଟେ ଜିନିଷ ଥିବା ଦରକାର।
ସେଟା ଯାହାଙ୍କ ପାଖରେ ଅଛି ସେ ତ ତମ ଦିଦି ହେଇସାରିଲେଣି। ସେ ବହୁତ ହି ସିମ୍ପଲ, ସେ ମ୍ୟୁଜିକକୁ ବୁଝିପାରନ୍ତି, ତାଙ୍କର ବହୁତ ଫିଲିଙ୍ଗସ୍ ଅଛି।
ନା, ଦିଦି ଦିଦି ଜାଗାରେ।
ଆଉ ଜଣେ ନୂଆ ଖୋଜି ନେବା।
ଦିଦିଙ୍କର ଆଉ କି ସାନ ଭଉଣୀ ଥିବ ଦେଖିବା, ନାଇଁ କି? ହଁ।
ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି, ସେଇ ବିଷୟରେ ଭାବିନି।
କେତେ ଲାଜ ହଉଛି, ଓ ମାଇ ଗଡ୍! ସିରିୟସଲି ସବିଶେଷ, ତମ ପର୍ସନାଲିଟି, ତମ ଲୁକ୍ସକୁ ଦେଖିଲେ କିଏ କହିବନି ତମେ ଏମିତି ଗୋଟେ ଟାଇପ୍ର ପିଲା ବୋଲି। ଏତେ ଲାଜ ତମ ଭିତରେ, ହଁ?
ରହିଯାଇଛି, ରହିଯାଇଛି, ମୁଁ କଣ କରିବି?
ଦୀପ୍ତି, ତମେ ସବିଶେଷଙ୍କ ବିଷୟରେ କ'ଣ କହିବ? ମାନେ ଏମିତି ତମେ ରେକର୍ଡିଂ ଟାଇମ୍ରେ ମାନେ ତମକୁ ବୋର୍ ଲାଗିଲାନି ରେକର୍ଡିଂ କରିବାକୁ?
ନାଇଁ,
ସେମିତି ଏମିତି ଫିଲିଙ୍ଗସ୍ କେମିତି ବାହାର କରୁଥିଲେ ୟାର?
ନା, ମତେ ବୋର୍ ଲାଗେନି, କାହିଁକିନା ମୁଁ ତ ସେଇ ଟାଇପ୍ର ନା, ମୁଁ କଥା ହୁଏ, କିନ୍ତୁ ଯେହେତୁ ନୂଆ।
ହଁ, ତମେ ଆଉଟସ୍ପୋକେନ୍ କଥା ହଉଛ, ବଟ୍ ସେ କଥା ହଉନାହାନ୍ତି ବିଲକୁଲ ବି। ମାନେ କେମିଷ୍ଟ୍ରି ଦରକାର ନୁହଁ ଗୀତ ଗାଇଲା ବେଳେ?
କିଛି ଦିନ ପରେ ସିଏ ବି ଫ୍ରି ହେଇଯିବ।
ମାନେ ଦି ଜଣ ଦି ଜଣଙ୍କ ସାଙ୍ଗରେ ବହୁତ ଏନ୍ଜୟ କଲେ, ପୁରା ସଫରଟା ପୁରା ଏନ୍ଜୟେବଲ୍ ରହିଛି। Thank you so much. ଆମ ସହିତ ଆପଣମାନେ ଯୋଡ଼ି ହେଇଥିଲେ, ଆମ ସହିତ ଚାଟ୍ କଲେ, ବହୁତ କିଛି କଥା ଜଣେଇଲେ ଗୀତ ବିଷୟରେ, ଗୀତର ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ବି ଆମକୁ ଜଣେଇଲେ।
And wishing you all the very best, Romeo Juliet, and specially ଏଇ ଗୀତଟି ବେଳେ ବେଳେ ଭଲ ଲାଗେ, ବହୁତ ହି ବହୁତ ହି ବହୁତ ହି ପସନ୍ଦ କରନ୍ତୁ ଆମ ଶ୍ରୋତାମାନେ, ସେତିକି ମୋର wish.
Thank you, thank you.
Thank you so much.
ସବିଶେଷ, ଟିକେ ହସିଦିଅ ନା।